ଗାଈ ଡାକୁଛି ହମ୍ବା, ସେଟା କ'ଣ କଥା? କାଉ ଡାକୁଛି କୋବା କୋବା କୋବା, କା କା କା, ସେଟା କ'ଣ କଥା କହୁଛି?
ଏଟା ତା ଭାଷାରେ ସେ କେବଳ
ତା ଭାଷା ସିଏ ଯା କହୁଛି, ସେ ଚୁଁ ଚୁଁ କରୁଛି, ଚୁଁ ଚୁଁ କହିବ। ମାନେ ମଣିଷ ପରି ଯେଉଁ ଭାଷା କଲେ ସେଟା ମଣିଷ। ତ ଚୁଁ ଚୁଁ କରୁଛି, ମୂଷା ଚୁଁ ଚୁଁ କରୁନା ଜାତିରେ ଚୁଁ ଚୁଁ କରୁଛନ୍ତି। ବିଲେଇ ମ୍ୟାଉଁ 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 ମ୍ୟାଉଁ, ଏଟା କଥା କହିଲା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ପୁଣି ପହଞ୍ଚି ଏଠି ବାବାଙ୍କ ପାଖରେ। ବାବାଙ୍କ ଠାରୁ ଭଲ ଭଲ କଥା ଶୁଣିବା, ମାଳିକା ବଚନ କଥା ଶୁଣିବା। ଆଚ୍ଛା ଦର୍ଶକ ବନ୍ଧୁ, ଏବେ ଏବେ ଆମର ନ୍ୟୁଜ୍ରେ ଭାଇରାଲ ହେଉଛି ଗୋଟିଏ କଥା ଯେ ମୂଷା କହୁଛି ଜୟ ଜଗନ୍ନାଥ। ସତରେ ଏ କଥା କ'ଣ ସତ? ଆଉ ଏ କଥା ନେଇ ବର୍ତ୍ତମାନ ଆମର ସବୁ ମିଡ଼ିଆ ଭାଇମାନେ ମଧ୍ୟ ଲାଗିଛନ୍ତି ଯେ ପ୍ରକୃତରେ ସତ କେତେ, ମିଛ କେତେ, ଆଉ ମୁଁ ମଧ୍ୟ ଜାଣିନି। ତଥାପି ବାବାଙ୍କୁ ପଚାରିବା ମାଳିକାରେ ସତରେ କ'ଣ ଲେଖା ହେଇଛି କେଉଁଠି ଏ କଥା। ଏ ନେଇ ଆଜିର ଏଇ ଭିଡ଼ିଓଟି କେମିତି ଲାଗିବ ଆପଣ ନିହାତି ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ, ଆଉ ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି, ଆଉ ଭିଡ଼ିଓଟିକି ଶୀଘ୍ର ମଧ୍ୟ ଆରମ୍ଭ କରେ। ଚାଲନ୍ତୁ ବାବାଙ୍କୁ ଏ ନେଇ ପ୍ରଶ୍ନ କରିବା ଏବଂ କିଛି ଭିଡ଼ିଓଟିକି ଆଗକୁ ନେବା। ଜୟ ଜଗନ୍ନାଥ। ଅଲେଖ ଶରଣ ବାବା।
ଗୁରୁ ବ୍ରହ୍ମ ମହିମା ଲେଖ।
ଆଉ ବାବା, ଆପଣ କେମିତି ଅଛନ୍ତି?
ଆଜ୍ଞା, ଦର୍ଶକମାନଙ୍କ ପାଇଁ ମୁଁ ଭଲ ଅଛି। ଏ ଦର୍ଶକ ମଣ୍ଡଳୀ, ଆପଣ ଭିଡ଼ିଓଟି ଶୁଣନ୍ତୁ, ଭଲ କରି ଦେଖନ୍ତୁ ଆଜ୍ଞା, ମନେ ଚିନ୍ତା କରନ୍ତୁ। ମୁଁ ଯାହା କହିବି ବହିରୁ କହିବି ଆଜ୍ଞା, ଏପଟ ସେପଟ କଥା ନାହିଁ।
ଆଚ୍ଛା ବାବା, ଆମର ଆପଣ ତ ଭଲ ଭଲ ସବୁ କଥା କହୁଛନ୍ତି, ମାଳିକା ବଚନ ମଧ୍ୟ କଥା କହୁଛନ୍ତି। ଆଉ ଏବେ ଏବେ ଆମର ନ୍ୟୁଜ୍ରେ ସବୁ ଭାଇରାଲ ହେଉଛି ଯେ ଜୟ ଜଗନ୍ନାଥ କହୁଛି ମୂଷା କହୁଛି ଏ କଥା। ଏ କଥା କେତେ ସତ କେତେ କଥା ମୁଁ ମଧ୍ୟ ଜାଣିନି। ଆପଣ କେବେ ଶୁଣିଛନ୍ତି କି ମାଳିକାରେ କେଉଁଠି ଲେଖା ହେଇଛି ଯେ ମୂଷା କହିବ ଭବିଷ୍ୟତରେ ଜୟ ଜଗନ୍ନାଥ ବୋଲି?
ଆଜ୍ଞା, କେତେ ପ୍ରକାର କେତେ ଅଘଟଣ ଘଟିବ ଲେଖା ହେଇଛି ମାଳିକା ଯେ ଅଘଟଣ ଘଟିବ, ଟିକେ ଅଘଟଣ ଘଟିବ ଆଜ୍ଞା, ଅପ୍ରଚାର ହେବ, ଅମ୍ଳେତ ଖାଇବେ ଆଜ୍ଞା, କେତେ ପ୍ରକାର ଆଜ୍ଞା ଅଭକ୍ଷ୍ୟ ଭକ୍ଷିବେ, କିନ୍ତୁ ଅକଥା କହିବେ। କିନ୍ତୁ ଆଜ୍ଞା ଲେଖା ହେଇଛି ଆମର ମର୍କଟ କହିବେ ବଚନ ତୁଣ୍ଡରେ, ସ୍ତ୍ରୀମାନେ ଗୋଇଠା ମାରିବେ ସ୍ୱାମୀଙ୍କ ମୁଣ୍ଡରେ। ମର୍କଟ ଆଗକୁ କହିବେ, ମୀନଶନି ହେବ, ମୀନଶନି କହିପାରନ୍ତି। ମୁଁ ଆଜ୍ଞା କହୁନି କହିବେ ବୋଲି। ସ୍ୱାମୀ ବର୍ତ୍ତମାନ ସ୍ୱାମୀକି ମାରିଲେଣି ଆଜ୍ଞା, ସ୍ୱାମୀକି ମାରୁଛନ୍ତି, ଗୋଇଠା ମାରୁଛନ୍ତି, ଚାପୁଡ଼ା ମାରୁଛନ୍ତି ଆଜ୍ଞା। ଜାମ୍ବବାନ ତ୍ରେତା ଯୁଗରେ ଜାମ୍ବବାନ କଥା କହିଥିଲା, ଭାଲୁ ଟିକେ କଥା ହେଇଥିଲା, ତା ଜାମ୍ବବାନ ସେ କଥା ହେଉଥିଲା, ସେଇ ମନ୍ତ୍ରୀ ଥିଲା ଆଜ୍ଞା। ହନୁମାନ ମାଙ୍କଡ଼ମାନେ ତାଙ୍କର ସାଥୀ ଥିଲେ, ରାମ ଲକ୍ଷ୍ମଣଙ୍କର ଅନୁଚର ସବୁ ଥିଲେ, ସେ ବି କଥା କହୁଥିଲେ, କଥାବାର୍ତ୍ତା କରୁଥିଲେ ତ୍ରେତା ଯୁଗରେ। ବର୍ତ୍ତମାନ ଲେଖା ହେଇଛି ବହି ଆଜ୍ଞା, 64 ପଟଳ 208 ପୃଷ୍ଠା। ମର୍କଟ କହିବେ ବଚନ ତୁଣ୍ଡରେ, ସ୍ତ୍ରୀମାନେ ଗୋଇଠା ମାରିବେ ମୁଣ୍ଡରେ। ମର୍କଟ ମାନେ ଆଗରୁ କହିବେ। ଆଉ ପୃଥିବୀରେ ଆଜ୍ଞା ଗାଈ ପରି ଗୋଟେ ଲୋକ ଜନ୍ମ ହୋଇଛନ୍ତି, ଋଷ୍ୟଶୃଙ୍ଗ ଜାତି, ତାଙ୍କର ହରିଣ ପରି ମୁଣ୍ଡଟି ଥିଲା, ସିଂହ ଥିଲା। ସେପରି ଗୋଟେ ଦେଶରେ ଗାଈ ମୁଣ୍ଡ ପରି ଗୋଟେ ଜନ୍ମ ହୋଇଛି ସବୁ। ସେ ଆସିବେ ମୀନଶନି, ସେମାନେ ଆସିବେ ଆଜ୍ଞା ପ୍ରଭୁ ଦର୍ଶନ ପାଇଁ। ଗାଈ ବି କଥା କହିପାରିବ। ଗାଈ କେମିତି ସେଇ ଲୋକମାନେ ଗାଈ ପରି ମୁଣ୍ଡ ତାଙ୍କର ସିଂହ ଅଛି କଥା।
ଆଚ୍ଛା ବାବା, ସିଧାସଳଖ କୁହନ୍ତୁ, ମୁଁ ଯେଉଁ ପ୍ରଶ୍ନ କଲି ପ୍ରଥମେ, ଆପଣ କୌଣସି ମାଳିକାର କୌଣସି ପୃଷ୍ଠାରେ ଆପଣ ଦେଖିଛନ୍ତି କି ଯେ ମୂଷା କଥା କହିବ ବୋଲି ଲେଖା ହେଇଛି?
ଏତେ ବହି ପଢ଼ିଛି, କାହିଁ ନାଇଁ, ମୂଷା ମାନେ କହିବା ନାଇଁ।
କେଉଁ କୋଉଠି ପଢ଼ି ନାହାନ୍ତି? କୋଉଠି ଦେଖିନାହାନ୍ତି? କିନ୍ତୁ ଆପଣ ସ୍ପଷ୍ଟ ଭାବରେ କହିପାରୁଛନ୍ତି ଯେ ମୂଷା କଥାଟା ଏତେ ଦୂର ଆମେ କୋଉଠି ପଢ଼ିନେ।
ନା ଆଜ୍ଞା।
ତେଣୁ ସତ କି ମିଛ ଆମେ ଠିକରେ କହିପାରୁନେ।
ଆଜ୍ଞା, ଗାଈ ଡାକୁଛି ହମ୍ବା, ସେଟା କ'ଣ କଥା? କାଉ ଡାକୁଛି କୋବା କୋବା କୋବା, କା କା କା, ସେଟା କ'ଣ କଥା କହୁଛି?
ଏଟା ତା ଭାଷାରେ ସେ କେବଳ
ତା ଭାଷା ସିଏ ଯା କହୁଛି, ସେ ଚୁଁ ଚୁଁ କରୁଛି, ଚୁଁ ଚୁଁ କହିବ। ମାନେ ମଣିଷ ପରି ଯେଉଁ ଭାଷା କଲେ ସେଟା ମଣିଷ।
ଆଚ୍ଛା, ତେଣୁ ଆମେ ଦେଖିପାରୁଛେ ଭିଡ଼ିଓରେ ଯୋଉ ମୂଷା ଛୁଆଟି ଯୋଉ କହୁଛି, ସେ ଚୁଁ ଚୁଁ କରି କହୁଛି, କିନ୍ତୁ ସ୍ପଷ୍ଟ ଏମିତି ମଣିଷ ଭଳିଆ ସେ କହୁନି ଜୟ ଜଗନ୍ନାଥ ବୋଲି।
ସେଟା ତ ଚୁଁ ଚୁଁ କରୁଛି, ମୂଷା ଚୁଁ ଚୁଁ କରୁନା ଜାତିରେ ଚୁଁ ଚୁଁ କରୁଛନ୍ତି। ବିଲେଇ ମ୍ୟାଉଁ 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 ମ୍ୟାଉଁ, ଏଟା କଥା କହିଲା।
ଆଚ୍ଛା, ତେଣୁ
ସବୁ ପ୍ରକାର ଜୀବଙ୍କ ସବୁ ଭାଷା ଅଛି।
ତେଣୁ ଏଇଟା ଆମେ ଏତେ ଗୁରୁତ୍ୱ ଦେବାନି।
ମଣିଷ ଶ୍ରେଷ୍ଠ ଜୀବ, ମଣିଷ ଶ୍ରେଷ୍ଠ ଯେ ସବୁ ଭାଷା କହିପାରୁଛି, ସବୁ ସମସ୍ତଙ୍କୁ ଦେଖିପାରୁଛି ଆଜ୍ଞା। ସିଏ ହେଲା କ'ଣ ଆଜ୍ଞା? ଆଜ୍ଞା, ଗୋରୁ ହେଲା କ'ଣ ପଶୁ। ସିଏ ଆମେ ବର୍ତ୍ତମାନ ପଶୁ ପରି ଆମେ ଖାଇଲେଣି, ବଫେ ସିଷ୍ଟମ୍ ନାହିଁ, ପଶୁ ପରି ଠିଆ ହେଇକିରି ଆଜ୍ଞା କାଗଜରେ ଖାଇଲେଣି ଆଜ୍ଞା। ପଶୁ ପରେ ପଶୁ ସବୁ ହେଇଗଲେଣି ଆମେ। ପଶୁ ପରି ଖାଇଲେ କାହାର ଅଇଁଠା ନିଅଇଁଠା ଆଉ କିଛି ନାହିଁ, ବାରଣ ଚାରଣ, କିଏ ଗାଧେଇଥିବ ଅଗାଧୁଆ, କିଏ ସୁଟିକା ମୂର୍ତ୍ତିକିଆ ଆଜ୍ଞା ସବୁ ଖାଇଲେ ଆଜ୍ଞା।
ବଫିଷ୍ଟରେ ଛୁତିକା ମୂର୍ତ୍ତି ଯାଇକି ମାଛ ମାଂସ ଖାଇଲେଣି। ବଳଦ ଗାଈ ତାଙ୍କ ବିଚାର ନାହିଁ, ବର୍ଷ ମଣିଷର ବିଚାର ନାହିଁ।
ଆଚ୍ଛା ବାବା, ଆମର ଆପଣ କହୁଛନ୍ତି ଯୋଉ ପକ୍ଷୀ ଭିତରେ ଆମର ଶୁଆ ମଧ୍ୟ କଥା କହୁଛି।
କହୁଛି।
କ'ଣ ସେ କହୁଛି ଆକ୍ଚୁଆଲି?
ସିଏ କଥା କହୁଛି। ସିଏ କଥା ଶୁଆ ସାରି ହେଲା, ସେ କଥା କହିବେ, କାହିଁକିନା ସେ ତାଙ୍କୁ ଦେଇଛି, ଶିବ ଦେଇଛନ୍ତି ତାଙ୍କୁ ଭାଷାଟି। କହିଲେ ଯେ ସବୁରୁ କହିଲେ, ଯେତେବେଳେ ଶୋକ ପଶିକି ଗୋଡ଼ିବାକୁ ଚାଲିଲେ ଯେ ମାରିବା ପାଇଁ, ସେଇଆ ସବୁରୁ ଗୋଟେ ଶବରକୁ ବାହାର କଲେ, କହିଲେ ସବୁ ପକ୍ଷୀ ମାରିବୁ, ଦୁଇଟା ପକ୍ଷୀ ମାରିବୁନି, ଶୁଆ ସାରିଙ୍କୁ ପାରିବୁନି କେତେବେଳେ। ସେ କଥା କୁହନ୍ତି ଶୁଆ ସାରି।
ତେଣୁ ଶୁଆ ସାରି କିଛି କହିପାରୁଛନ୍ତି?
କଥା ହଁ, ସେ କଥା କହିପାରୁଛନ୍ତି। ଆଉ ଯାହା କଲେ ସେ
ମଣିଷର କଥା ମଧ୍ୟ କିଛି ବୁଝିପାରୁଛନ୍ତି?
ହଁ, ମଣିଷ କଥା କହିପାରୁଛନ୍ତି। ସେ କହୁଛି, ହଁ, ମିଟୁ ମିଟୁ ମିଟୁ, ଆଇଲା ଆଇଲା ଆଇଲା, ଖାଇଲା, ସେ କହିପାରିବ। ଶୁଆ ସାରି ମୁଁ ପର୍ଟିକୁଲାର କହିବି। ଏଇଆ କୋଇଲି ଗାଉଛି, କେଶବଲ କୋଇଲି ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା ଲେଉଟି ନଇଲା ଲୋ କୋଇଲି, କୋଇଲ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। କୋଇଲି ଗୋଟିଏ ପକ୍ଷୀ, ସେ ବି କୁହୁ କୁହୁ ଆବାଜ କରୁଛି। ଆଉ ତମେ କୁହୁ କଲେ ସେ ବି କୁହୁ କୁହୁ କରୁଛି। ମଣିଷ ଭାଷା ସେ ବୁଝିପାରୁଛି। ବୁଝୁଛେ ନା ନାହିଁ ଆଜ୍ଞା? କୁହୁ କୁହୁ କରୁଛି, ଆପଣ କୁହୁ କଲେ ସେ ବେଶୀ ଜୋରେ କୁହୁ କୁହୁ କରିବ। ସେ କହିପାରୁଛି। କିନ୍ତୁ ଆଜ୍ଞା, କାହାକୁ ଆମେ ସମାଲୋଚନା କରିବାନି, କିନ୍ତୁ ଯାହା ବହି ଲେଖା ହେଇଛି ସେଟା କୁହ।
ବହିରେ କିନ୍ତୁ ଏସବୁ ଆମର କୋଉଠି ଲେଖା ହେଇନି ଯେ ମୂଷା କହିବ କଥା।
ନାଇଁ, ମୂଷା ଆଜ୍ଞା ଯଦି ଦିନରେ ଦୌଡ଼ିଲା ତାହେଲେ ଆଜ୍ଞା ଭୂମିକମ୍ପ ହେବ। କୁକୁର ଯଦି ଗଡ଼ିଲା ନିଶ୍ଚୟ ବର୍ଷା ହେବ। ଏଇଟା ସବୁ ଶାସ୍ତ୍ର ଲେଖା ହେଇଛି। ବର୍ଷା ଆଗ ଦେଖିବେ, ମୂଷା କୁକୁର ଗଡ଼ିବ, ନିଶ୍ଚୟ ବର୍ଷା ହେବ। ମୂଷା ଦୌଡ଼ିବେ ଦିନରେ, ନିଶ୍ଚୟ ଭୂମିକମ୍ପ ହେବ। ଆଗ ସୂଚନା ଅଛି। ଦେହରେ ଅତ୍ୟ ପ୍ରତ୍ୟଙ୍ଗରେ କ'ଣ ଘଟିବ ସେଟା ଆପଣ ସମସ୍ତଙ୍କୁ କୁହାହେବନି। ସବୁ ଆଜ୍ଞା ଅଛି, କିନ୍ତୁ ଆମେ ପ୍ରାୟ ଗଛ ଚାଲୁଛି, କିନ୍ତୁ ସେଟା ସେ ପ୍ରଭୁ ଆସିବେ ଯେତେବେଳେ ମୀନଶନି ଆସିବେ, ପ୍ରଭୁ ପ୍ରକାଶିତ ହେବେ 25 ମସିହାରେ, ସେତେବେଳେ ଆମେ ସମସ୍ତଙ୍କୁ ପ୍ରଭୁଙ୍କୁ ପଚାରିବା। ଆମେ ଆକୁ କାହାକୁ ତ ପଚାରିଲେ, ପ୍ରଭୁଙ୍କୁ ପଚାରିବା। ପ୍ରଭୁ ଆସି ସାରିଛନ୍ତି, ଚଣ୍ଡିଚାମୁଣ୍ଡା ଆସି ଛାଡ଼ିଛନ୍ତି ଆଜ୍ଞା। ହେଞ୍ଜେଡ଼ା ହେଞ୍ଜେଡ଼ି ନାଚିବେ ଗ୍ରାମେ ଗ୍ରାମେ। ହେଞ୍ଜେଡ଼ା ହେଞ୍ଜେଡ଼ି ଆଜ୍ଞା କିଏ ନା କିନ୍ନର ମାନେ ହେଲେ ସେମାନେ ହେଞ୍ଜେଡ଼ି। ଆଉ ବର୍ତ୍ତମାନ କିନ୍ନର ଦିଆ ହେଇ ତାଙ୍କୁ ଉପାଧି ଦିଆହେଇଛି କିନ୍ନର।
ବାବା, ଆପଣ ତ ଖୁବ୍ ସୁନ୍ଦର ଭାବରେ ଏଇ ଟପିକ୍ଟି ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ଦର୍ଶକମାନେ ବୁଝି ଯାଇଥିବେ ଯେ ଆମର ମୂଷା କହିବା କଥା ମାଳିକାରେ କେଉଁଠି ଲେଖା ହେଇନି। ଆଉ ଖୁବ୍ ସୁନ୍ଦର ଭାବରେ ଆପଣ ମଧ୍ୟ ଉଦାହରଣ ଦେଇ ବୁଝେଇଲେ, ସେଥିପାଇଁ ଆପଣଙ୍କ ହୃଦୟରୁ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଇ ଭିଡ଼ିଓଟି ସେମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏବଂ ପୁଣି ଆଉ ଥରେ ଏଇଭଳିଆ ଭିଡ଼ିଓ ନେଇ ବାବାଙ୍କ ସହିତ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି ମୁକୁନ୍ଦ ଓଡ଼ିଆ ବ୍ଲଗ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଅଲେଖ ଶରଣ ବାବା।
ଅଲେଖ।